ଏ ଦୁନିଆରେ ଜଣେ ବ୍ୟକ୍ତି ଯେତେ ସଚ୍ଚୋଟ, ସେ ସେତେ ଅଧିକ କ୍ଷତିର ସମ୍ମୁଖୀନ ହୁଏ। ଜଣେ ସଚ୍ଚୋଟ ବ୍ୟକ୍ତି ସର୍ବଦା ତାଙ୍କ ସଚ୍ଚୋଟତା ଏବଂ ସରଳତା ଯୋଗୁଁ ଶିକାର ହୋଇଥାନ୍ତି। ଲୋକମାନେ ତାଙ୍କ ସଚ୍ଚୋଟତାର ଫାଇଦା ଉଠାନ୍ତି ଏବଂ ସେମାନେ ବାରମ୍ବାର ପ୍ରତାରିତ ହୁଅନ୍ତି। ସଚ୍ଚୋଟତାକୁ ସମସ୍ତେ ପ୍ରଶଂସା କରନ୍ତି ନାହିଁ। ନମସ୍କାର ବନ୍ଧୁଗଣ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧୈର୍ଯ୍ୟ ରଖନ୍ତୁ, କାରଣ ଆଜି ଆମେ ଆଲୋଚନା କରିବୁ ଯେ କିପରି ଅତ୍ୟଧିକ ସଚ୍ଚୋଟତା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ ଏବଂ ସଠିକ୍ ସମୟରେ ସଚ୍ଚୋଟତା ସହିତ କେଉଁ କୌଶଳ ଅବଲମ୍ବନ କରିବେ। ଆଜି ଆମେ ଚାଣକ୍ୟର 5ଟି ନୀତି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବୁ, ଯାହା ଆମକୁ ଜୀବନରେ ସନ୍ତୁଳିତ ବଜାୟ ରଖାଇ ଶିଖାଏ। ଆମେ ଏହି ଭିଡ଼ିଓରେ ଏକ କାହାଣୀ ମଧ୍ୟରେ ଅନ୍ତର୍ଭୁକ୍ତ କରିବୁ, ଯାହା ଏହି ବାର୍ତ୍ତା ଦେବ ଯେ ଅତ୍ୟଧିକ ସଚ୍ଚୋଟ ହେବା କ୍ଷତିକାରକ ହୋଇପାରେ। ତେଣୁ ଆପଣଙ୍କୁ ବୁଦ୍ଧିମାନ ହେବାକୁ ପଡ଼ିବ ଏବଂ ସମୟ ଅନୁସାରେ ଆପଣଙ୍କର ନୀତିଗୁଡ଼ିକୁ ଗ୍ରହଣ କରିବାକୁ ପଡ଼ିବ। ଯଦି ଆପଣ ସବୁବେଳେ ସଚ୍ଚୋଟ ଏବଂ ସରଳ ରହିବେ, ପ୍ରତ୍ୟେକ ପରିସ୍ଥିତିରେ ଆପଣ କେବଳ କ୍ଷତି ସହିବେ। ଚାଣକ୍ୟଙ୍କ ନୀତିଗୁଡ଼ିକ ସହିତ ଆରମ୍ଭ କରିବା, ଯାହା ଆମକୁ ଜୀବନରେ ସଫଳ ଏବଂ ସୁରକ୍ଷା ପ୍ରଦାନ କରେ। ଚାଣକ୍ୟ ଏବଂ ଚନ୍ଦ୍ରଗୁପ୍ତଙ୍କ କାହାଣୀ ସଚ୍ଚୋଟତାର ଏକ ଶିକ୍ଷା। ଥରେ ଚାଣକ୍ୟ ତାଙ୍କ ଶିଷ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେବା ପାଇଁ କିଛି ସାମଗ୍ରୀ ବିକ୍ରୟ କରିବାକୁ ବଜାରକୁ ପଠାଇଲେ। ଚନ୍ଦ୍ରଗୁପ୍ତ, ଯେ ସ୍ୱଭାବତଃ ଅତ୍ୟନ୍ତ ସଚ୍ଚୋଟ ଏବଂ ସରଳ ଥିଲେ, ଚାଣକ୍ୟଙ୍କ ନିର୍ଦ୍ଦେଶ ପାଳନ କରି ବଜାରକୁ ଗଲେ। ସେ ସାମଗ୍ରୀର ମୂଲ୍ୟ ସଚ୍ଚୋଟ ଭାବରେ ଉଲ୍ଲେଖ କରିଥିଲେ ଏବଂ ପ୍ରତ୍ୟେକ ଗ୍ରାହକଙ୍କ ସହ ସମ୍ମାନର ସହିତ ବ୍ୟବହାର କରୁଥିଲେ। ତଥାପି ବଜାରର ପରିବେଶ ଚନ୍ଦ୍ରଗୁପ୍ତଙ୍କ ଆଶାଠାରୁ ଭିନ୍ନ ଥିଲା। କିଛି ଲୋକ ତାଙ୍କ ସଚ୍ଚୋଟତାର ଫାଇଦା ଉଠାଉଥିଲେ। ଜଣେ ବ୍ୟବସାୟୀ ସାମଗ୍ରୀର ମୂଲ୍ୟ ଜାଣିବା ପରେ କମ୍ ମୂଲ୍ୟରେ କିଣି ଚନ୍ଦ୍ରଗୁପ୍ତଙ୍କୁ ବୋକା ବନାଇବାକୁ ଚେଷ୍ଟା କରୁଥିଲା। କେତେକ ଲୋକ ମାଗଣାରେ ସାମଗ୍ରୀ ମଧ୍ୟ ନେଇଯାଉଥିଲେ, କାରଣ ଚନ୍ଦ୍ରଗୁପ୍ତ ସେମାନଙ୍କ କଥାରେ ବିଶ୍ୱାସ କରୁଥିଲେ। ଜଣେ ବୃଦ୍ଧା ମହିଳା କାନ୍ଦି କାନ୍ଦି ତାଙ୍କ ଦାରିଦ୍ର୍ୟର କାହାଣୀ ବର୍ଣ୍ଣନା କଲେ ଏବଂ ଚନ୍ଦ୍ରଗୁପ୍ତଙ୍କ ତାଙ୍କୁ ମାଗଣାରେ କିଛି ଜିନିଷ ଦେଲେ। ଏହିପରି ଭାବରେ ଚନ୍ଦ୍ରଗୁପ୍ତ ତାଙ୍କର ସର୍ବୋତ୍ତମ ସଚ୍ଚୋଟତା ପ୍ରଦର୍ଶନ କଲେ, କିନ୍ତୁ ପ୍ରତିବଦଳରେ ସେ କ୍ଷତି ସହିଲେ। ଯେତେବେଳେ ଚନ୍ଦ୍ରଗୁପ୍ତ ଚାଣକ୍ୟଙ୍କ ପାଖକୁ ଫେରି ଆସିଲେ, ଚାଣକ୍ୟ ତାଙ୍କର ଦୁର୍ଦ୍ଦଶା ଦେଖିଲେ ଏବଂ ହସିଲେ। ସେ ଚନ୍ଦ୍ରଗୁପ୍ତଙ୍କୁ ପଚାରିଲେ, "ଚନ୍ଦ୍ରଗୁପ୍ତ, ତୁମେ ବଜାରରେ ଯାହା କଲ, ତାହା ତୁମକୁ ଲାଭ କି କ୍ଷତି ଆଣିଲା?" ଚନ୍ଦ୍ରଗୁପ୍ତ ନିରାଶ ହୋଇ ଉତ୍ତର ଦେଲେ, "ଆଚାର୍ଯ୍ୟ, ମୁଁ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ କାମ କଲି, କିନ୍ତୁ ଲୋକମାନେ ମୋର ସରଳତାର ସୁଯୋଗ ନେଲେ। ମୁଁ ବୁଝିପାରୁନାହିଁ ଯେ ମୁଁ କ'ଣ ଭୁଲ କରିଛି।" ଚାଣକ୍ୟ ଗମ୍ଭୀର ସ୍ୱରରେ କହିଲେ, "ଚନ୍ଦ୍ରଗୁପ୍ତ, ସଚ୍ଚୋଟତା ଏକ ଗୁଣ, କିନ୍ତୁ ସବୁବେଳେ ଏବଂ ସବୁଠାରେ ଏହାକୁ ପ୍ରଦର୍ଶନ କରିବା ତୁମର କ୍ଷତି କରିପାରେ। ତୁମର ମୁହଁରେ ସଚ୍ଚୋଟତା ଏବଂ ନିର୍ଦ୍ଦୋଷତାର ଛାପ ବଜାୟ ରଖିବା ଉଚିତ, କିନ୍ତୁ ତୁମେ ସର୍ବଦା ତୁମର ନୀତିରେ ସତର୍କ ଏବଂ ଚତୁର ରହିବା ଉଚିତ। ଏହି ଦୁନିଆ ପରିଣାମର ଦୁନିଆ। ଯଦି ତୁମେ ତୁମର ନୀତି ପରିବର୍ତ୍ତନ ନ କର, ତେବେ ତୁମେ ବାରମ୍ବାର କ୍ଷତି ସହିବ।" ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କୁ ବୁଝାଇଲେ ଯେ ଜୀବନରେ ସଫଳ ହେବା ପାଇଁ ଆମକୁ ସମୟ ଏବଂ ପରିସ୍ଥିତି ସହିତ ଖାପ ଖୁଆଇବାକୁ ପଡ଼ିବ। ସେ କହିଲେ, "ଚନ୍ଦ୍ରଗୁପ୍ତ, ତୁମେ ଘରକୁ ଫେରିଯାଅ, କିନ୍ତୁ ଏଥର ଚତୁରତାର ସହିତ କାମ କର। ଲୋକମାନେ କ'ଣ କହୁଛନ୍ତି ତାହା ବୁଝ, ସେମାନଙ୍କ ମୁହଁ ପଢ଼ ଏବଂ ସେହି ଅନୁସାରେ ତୁମର ନୀତିକୁ ଗ୍ରହଣ କର।" ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ସଚ୍ଚୋଟତା ସହିତ ଚତୁରତା ମଧ୍ୟ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯଦି ଆମେ ସବୁବେଳେ ସଚ୍ଚୋଟ ରହିବା ଉପରେ ଧ୍ୟାନ ଦେବା, ତେବେ ଲୋକମାନେ ଆମର ଫାଇଦା ନେଇପାରିବେନି। ଆସନ୍ତୁ ଏବେ ଚାଣକ୍ୟର 5ଟି ନୀତି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା, ଯାହା ଆମକୁ ଏହି ବାର୍ତ୍ତାକୁ ଅଧିକ ଗଭୀର ଭାବରେ ବୁଝାଇବାରେ ସାହାଯ୍ୟ କରିବ। ନୀତି ନମ୍ବର 1, ଆବଶ୍ୟକତା ସମୟରେ ପରିବର୍ତ୍ତନ ଏବଂ ପରିସ୍ଥିତିକୁ ବୁଝିବା। ଚାଣକ୍ୟ କୁହନ୍ତି ଯେ ଜୀବନରେ କୌଣସି ନିୟମ ସ୍ଥାୟୀ ନୁହେଁ। ଆମକୁ ସମୟ ଏବଂ ପରିସ୍ଥିତି ସହିତ ସମାନ ରଣନୀତିକୁ ଗ୍ରହଣ କରିବାକୁ ପଡ଼ିବ। ଯଦି ଆମେ ସମାନ କାର୍ଯ୍ୟଧାରା ଅନୁସରଣ କରି ଚାଲିବା ଜାରି ରଖୁ, ତେବେ ଆମେ କ୍ଷତି ସହିପାରୁ। ଉଦାହରଣ ସ୍ୱରୂପ, ଯଦି ଆପଣ ବ୍ୟବସାୟ କରୁଛନ୍ତି ଏବଂ ଲୋକମାନେ ଆପଣଙ୍କ ସଚ୍ଚୋଟତାର ସୁଯୋଗ ନେଉଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ରଣନୀତି ପରିବର୍ତ୍ତନ କରିବାକୁ ପଡ଼ିବ। ଏହାର ଅର୍ଥ ନୁହେଁ ଯେ ଆପଣ ବେଇମାନ ହେବା ଉଚିତ, ବରଂ ଆପଣଙ୍କୁ ବୁଦ୍ଧିମାନ ହେବାକୁ ପଡ଼ିବ। ଏବେ ଏହାକୁ ବାସ୍ତବ ଜୀବନରେ କିପରି ପ୍ରୟୋଗ କରିବେ, ଚାଲ ଜାଣିବା। ସମୟକୁ ଚିହ୍ନନ୍ତୁ। ପ୍ରତ୍ୟେକ ପରିସ୍ଥିତିରେ ସମାନ ରଣନୀତି କାମ କରେ ନାହିଁ। ଯଦି ଆପଣ ଏକ କଷ୍ଟକର ପରିସ୍ଥିତିରେ ଅଛନ୍ତି, ତେବେ ଆପଣଙ୍କୁ ତୁରନ୍ତ ଆପଣଙ୍କ ରଣନୀତି ପରିବର୍ତ୍ତନ କରିବା ଉଚିତ।
ନମନୀୟ ହୁଅନ୍ତୁ। ଯଦି ଆପଣ ଦେଖନ୍ତି ଯେ ଆପଣଙ୍କର ସଚ୍ଚୋଟତା କାମ କରୁନାହିଁ, ତେବେ ଟିକେ ବୁଦ୍ଧିମାନ ହୁଅନ୍ତୁ। ଆପଣଙ୍କ କଥାରେ ବିଚକ୍ଷଣ ହୁଅନ୍ତୁ ଏବଂ ଲୋକଙ୍କ ରଣନୀତି ବୁଝନ୍ତୁ। ପରିବେଶ ବିଶ୍ଳେଷଣ କରନ୍ତୁ। ପ୍ରତ୍ୟେକ ପରିସ୍ଥିତିକୁ ଭଲ ଭାବରେ ପର୍ଯ୍ୟବେକ୍ଷଣ କରନ୍ତୁ। ଯଦି ଆପଣ ଅନୁଭବ କରନ୍ତି ଯେ ଲୋକମାନେ ଆପଣଙ୍କ ସରଳତାର ସୁଯୋଗ ନେଉଛନ୍ତି, ତେବେ ତୁରନ୍ତ ଆପଣଙ୍କ ରଣନୀତି ପରିବର୍ତ୍ତନ କରନ୍ତୁ। ଉଦାହରଣ ସ୍ୱରୂପ, ଜଣେ ବ୍ୟବସାୟୀ ଯିଏ ସର୍ବଦା ତାଙ୍କ ଖର୍ଚ୍ଚ ଉଦ୍ଧୃତ କରୁଥିଲେ, ସେ କ୍ଷତି ସହିବା ଆରମ୍ଭ କରିବା ସମୟରେ ତାଙ୍କର ରଣନୀତି ପରିବର୍ତ୍ତନ କଲେ। ସେ ଅଧିକ ବୁଦ୍ଧିମାନ ଭାବରେ ତାଙ୍କ ମୂଲ୍ୟ ସ୍ଥିର କରିବା ଏବଂ ଗ୍ରାହକଙ୍କ ମନୋଭାବକୁ ବୁଝିବା ଆରମ୍ଭ କଲେ। ଏହା କେବଳ ତାଙ୍କର କ୍ଷତି ବନ୍ଦ କରିନଥିଲା, ବରଂ ତାଙ୍କ ବ୍ୟବସାୟକୁ ମଧ୍ୟ ବୃଦ୍ଧି କରିଥିଲା। ନମ୍ବର 2, ପ୍ରତ୍ୟେକ ବ୍ୟକ୍ତି ସମାନ ନୁହନ୍ତି। ମୁହଁ ପଢ଼ିବା ଶିଖନ୍ତୁ। ଚାଣକ୍ୟ କହିଛନ୍ତି ଯେ ସମସ୍ତଙ୍କ ସ୍ୱଭାବ ଏବଂ ଉଦ୍ଦେଶ୍ୟ ସମାନ ନୁହେଁ। କିଛି ଲୋକ ତୁମ ସହିତ ମିଠା କଥା କହିବେ, କିନ୍ତୁ ସେମାନଙ୍କ ମନରେ ଅନ୍ୟ କିଛି ଥାଏ। ମୁହଁ ପଢ଼ିବା ଶିଖନ୍ତୁ। ଲୋକଙ୍କୁ ନିରୀକ୍ଷଣ କରନ୍ତୁ। ଯେତେବେଳେ କେହି ତୁମ ସହିତ କଥା ହୁଅନ୍ତି, ସେମାନଙ୍କ ଆଖି, ହାବଭାବ ଏବଂ ଶବ୍ଦ ପ୍ରତି ଧ୍ୟାନ ଦିଅନ୍ତୁ। କେତେକ ସମୟରେ ଲୋକମାନେ ଯାହା କୁହନ୍ତି, ତାହା ଅନ୍ୟ କିଛି ବୁଝାଏ। ସେମାନଙ୍କର ଉଦ୍ଦେଶ୍ୟ ବୁଝନ୍ତୁ। ଯଦି କେହି ତୁମର ସଚ୍ଚୋଟତାର ଫାଇଦା ନେବାକୁ ଚେଷ୍ଟା କରନ୍ତି, ତେବେ ତୁରନ୍ତ ସତର୍କ ହୁଅ। କାହା ଉପରେ ବି ବିଶ୍ୱାସ ଭାବିଚିନ୍ତି କର। ସମସ୍ତଙ୍କୁ ଅନ୍ଧ ଭାବରେ ବିଶ୍ୱାସ କର ନାହିଁ। ପ୍ରଥମେ ନିଶ୍ଚିନ୍ତ କର ଯେ ସେହି ବ୍ୟକ୍ତି ତୁମର ବିଶ୍ୱାସର ଯୋଗ୍ୟ କି ନାହିଁ। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି ଥରେ ତାର ବନ୍ଧୁକୁ ଟଙ୍କା ଋଣ ଦେଇଥିଲା, କାରଣ ସେ ତାର କଥାରେ ବିଶ୍ୱାସ କରିଥିଲା। ସେ ଭାବୁଥିଲା ଯେ ତାର ବନ୍ଧୁତା ସଚ୍ଚୋଟ। କିନ୍ତୁ ସେ ଜାଣିପାରିଲା ଯେ ତାର ବନ୍ଧୁ ଜାଣିଶୁଣି ତାକୁ ଠକିଛି। ଯଦି ସେ ପୂର୍ବରୁ ତାର ବନ୍ଧୁର ମୁହଁ ଏବଂ ଉଦ୍ଦେଶ୍ୟ ପଢ଼ିବା ଶିଖିଥାନ୍ତା, ତେବେ ସେ ହୁଏତ ଏହି କ୍ଷତିକୁ ଏଡ଼େଇ ଯାଇପାରିଥାନ୍ତା। ଚତୁର ହୁଅ, ସଚ୍ଚୋଟର ମୁଖା ପିନ୍ଧ। ଚାଣକ୍ୟ କୁହନ୍ତି ଯେ ଏହି ଦୁନିଆରେ ଚାଲାକି ବିନା କାମ ହୋଇପାରିବ ନାହିଁ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ତୁମକୁ ବେଇମାନ ହେବାକୁ ପଡ଼ିବ। ଏହି ଚାଣକ୍ୟ ନୀତି କହେ ଯେ ତୁମେ ତୁମର ମୁହଁରେ ସଚ୍ଚୋଟତା ଏବଂ ସରଳତା ବଜାୟ ରଖିବା ଉଚିତ, କିନ୍ତୁ ତୁମ ଭିତରେ ଚତୁର ଏବଂ ସତର୍କ ରହିବା ଉଚିତ। ତେବେ ଏହାକୁ ବାସ୍ତବ ଜୀବନରେ କିପରି ପ୍ରୟୋଗ କରିବେ, ଚାଲ ଜାଣିବା। ଚତୁରତାର ସହ କାର୍ଯ୍ୟ କର। ଯଦି କେହି ତୁମର ଫାଇଦା ନେବାକୁ ଚେଷ୍ଟା କରେ, ତେବେ ତୁମର ଚତୁରତା ସହିତ ଜବାବ ଦିଅ। ସଚ୍ଚୋଟ ହେବାର ଅଭିନୟ କର। ଲୋକମାନେ ତୁମର ସରଳତାକୁ ଦୁର୍ବଳ ବୋଲି ବୁଝିପାରନ୍ତି। ତେଣୁ ତୁମର ମୁହଁରେ ସରଳତା ବଜାୟ ରଖ, କିନ୍ତୁ ଭିତରେ ଚତୁର ହୁଅ। ନମ୍ବର 3, ତୁମର ରଣନୀତି ଲୁଚାଅ। ତୁମର ରଣନୀତି ଗୁଡ଼ିକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କର ନାହିଁ। ତୁମର ଚାଲ, ତୁମର ନୀତି, ତୁମର ଉପାୟ ଗୁଡ଼ିକୁ ଗୁପ୍ତ ରଖ। ଉଦାହରଣ ସ୍ୱରୂପ, ଜଣେ ବ୍ୟବସାୟୀ ଯେ ସବୁବେଳେ ତାଙ୍କ ମୂଲ୍ୟ ଉଲ୍ଲେଖ କରୁଥିଲେ, ସେ ତାଙ୍କର ରଣନୀତି ପରିବର୍ତ୍ତନ କଲେ। ସେ ଗ୍ରାହକମାନଙ୍କ ସହିତ ତାଙ୍କର ସରଳତା ଏବଂ ସଚ୍ଚୋଟତା ବଜାୟ ରଖିଲେ, କିନ୍ତୁ ମୂଲ୍ୟ ନିର୍ଦ୍ଧାରଣ କରିବାରେ ଚତୁରତା ଦେଖାଇଲେ ଏବଂ ତାଙ୍କର ବ୍ୟବସାୟକୁ ବୃଦ୍ଧି କଲେ। ଲୋକମାନେ ତାଙ୍କ ଉପରେ ବିଶ୍ୱାସ କରି ଚାଲିଲେ। ନମ୍ବର 4, ଭାବି ଚିନ୍ତି କଥା ହୁଅନ୍ତୁ। ପ୍ରତ୍ୟେକ ଶବ୍ଦର ଦୁଇଟି ଅର୍ଥ ଅଛି। ଚାଣକ୍ୟ କୁହନ୍ତି ଯେ ଆପଣଙ୍କ ଶବ୍ଦ ଆପଣଙ୍କ ପାଇଁ ଲାଭଦାୟକ ଏବଂ କ୍ଷତିକାରକ ହୋଇପାରେ। ସେଥିପାଇଁ ଆପଣ କହିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଉଚିତ। କେତେକ ସମୟରେ ଲୋକମାନେ ଆପଣଙ୍କ ସଚ୍ଚୋଟତାକୁ ଭୁଲ କରି ଆପଣଙ୍କ ଶବ୍ଦରେ ଫସେଇ ଦିଅନ୍ତି। ପ୍ରତ୍ୟେକ ଶବ୍ଦର ଦୁଇଟି ଅର୍ଥ ହୋଇପାରେ ଏବଂ ଜଣେ ଚତୁର ବ୍ୟକ୍ତି ସେହି ବ୍ୟକ୍ତି ଯିଏ ଏହାର ଫାଇଦା ଉଠାଇବାକୁ ଜାଣନ୍ତି। ଏହାକୁ ବାସ୍ତବ ଜୀବନରେ କିପରି ପ୍ରୟୋଗ କରିବେ? ବୁଦ୍ଧିମାନ ଭାବରେ ଆପଣଙ୍କ ଶବ୍ଦ ବାଛନ୍ତୁ। ଆପଣଙ୍କର କଥାକୁ ଏପରି ଭାବରେ ଉପସ୍ଥାପନା କରନ୍ତୁ ଯାହା ଶ୍ରୋତାକୁ ପ୍ରଭାବିତ କରିବ, କିନ୍ତୁ ଆପଣଙ୍କ କୌଣସି ଗୁପ୍ତ କଥା ପ୍ରକାଶ କରିବେ ନାହିଁ। ଆପଣ କ'ଣ କହୁଛନ୍ତି ତାହା ବିଶ୍ଳେଷଣ କରନ୍ତୁ। ଯେତେବେଳେ କେହି ଆପଣଙ୍କ ସହିତ କଥା ହେଉଛନ୍ତି, ସେମାନଙ୍କ କଥା ପଛରେ ଥିବା ଅର୍ଥକୁ ବୁଝନ୍ତୁ। ଧୈର୍ଯ୍ୟ ରଖନ୍ତୁ। ଶୀଘ୍ର କଥା ହୁଅନ୍ତୁ ନାହିଁ। ପ୍ରଥମେ ସମ୍ପୂର୍ଣ୍ଣ ପରିସ୍ଥିତିକୁ ବୁଝନ୍ତୁ ଏବଂ ତାପରେ କୁହନ୍ତୁ। ଉଦାହରଣ ସ୍ୱରୂପ, ଜଣେ କର୍ମଚାରୀ ତାଙ୍କ ବସ୍କୁ ଦରମା ବୃଦ୍ଧି ପାଇଁ ଅନୁରୋଧ କରିବାକୁ ଚାହୁଁଥିଲେ। ସେ ତାଙ୍କର କଥା ବହୁତ ସଚ୍ଚୋଟତାର ସହିତ ଉପସ୍ଥାପନା କରିଥିଲେ, କିନ୍ତୁ ବସ୍ ତାଙ୍କ ସରଳତାର ସୁଯୋଗ ନେଇ ତାଙ୍କ ଅନୁରୋଧକୁ ଏଡ଼ାଇ ଦେଇଥିଲେ। ଯଦି କର୍ମଚାରୀ ତାଙ୍କ କଥାକୁ କୌଶଳର ସହିତ ଉପସ୍ଥାପନା କରିଥାନ୍ତେ, ବସ୍ଙ୍କ ମାନସିକତାକୁ ବୁଝିଥାନ୍ତେ, ତେବେ ସେ ସଫଳ ହୋଇଥାନ୍ତେ। ପଞ୍ଚମ ନିୟମ, ସର୍ବଦା ନିଜକୁ ପ୍ରଥମେ ରଖନ୍ତୁ ଏବଂ ଜ୍ଞାନ ଅର୍ଜନ କରନ୍ତୁ। ଚାଣକ୍ୟ କହିଛନ୍ତି ଯେ ଜୀବନରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଜ୍ଞାନ। ଯଦି ଆପଣଙ୍କ ପାଖରେ ଜ୍ଞାନ ଅଛି, ତେବେ ଆପଣ ପ୍ରତ୍ୟେକ ପରିସ୍ଥିତିରେ ସଫଳ ହୋଇପାରିବେ।
କିନ୍ତୁ ଏଥିପାଇଁ ଆପଣଙ୍କୁ ସର୍ବଦା ନିଜକୁ ପ୍ରଥମେ ରଖିବାକୁ ପଡ଼ିବ। ନିଜ ଉନ୍ନତି ପାଇଁ କାମ କରନ୍ତୁ ଏବଂ ନିଜର ଜ୍ଞାନ ବୃଦ୍ଧି କରନ୍ତୁ। ଏହାକୁ ବାସ୍ତବ ଜୀବନରେ କିପରି ପ୍ରୟୋଗ କରିବେ? ଜ୍ଞାନ ଅର୍ଜନ ଉପରେ ଧ୍ୟାନ ଦିଅନ୍ତୁ। ପ୍ରତିଦିନ କିଛି ନୂଆ ଶିଖନ୍ତୁ, ପୁସ୍ତକ ପଢ଼ନ୍ତୁ, ଅଭିଜ୍ଞ ଲୋକଙ୍କ ସହିତ କଥା ହୁଅନ୍ତୁ ଏବଂ ଆପଣଙ୍କର ଦକ୍ଷତା ବୃଦ୍ଧି କରନ୍ତୁ। ନିଜକୁ ପ୍ରାଥମିକତା ଦିଅନ୍ତୁ। ଯଦି ତୁମେ ସବୁବେଳେ ଅନ୍ୟମାନଙ୍କ ପାଇଁ ବଞ୍ଚ, ତେବେ ତୁମର ନିଜର ଉନ୍ନତି ବାଧାପ୍ରାପ୍ତ ହେବ। ତେଣୁ ନିଜ ପାଇଁ ସମୟ ନିଅ। ଆତ୍ମବିଶ୍ୱାସ ନିର୍ମାଣ କର। ଜ୍ଞାନ ତୁମର ଆତ୍ମବିଶ୍ୱାସକୁ ବୃଦ୍ଧି କରିବ ଏବଂ ପ୍ରତ୍ୟେକ ପରିସ୍ଥିତିକୁ ଚତୁରତାର ସହିତ ମୁକାବିଲା କରିବାରେ ସାହାଯ୍ୟ କରିବ। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି ଯେ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲେ, ସେ ଅନୁଭବ କଲେ ଯେ ତାଙ୍କର ନିଜର ଉନ୍ନତି ସ୍ଥିର ହେଉଛି। ସେ ନିଜର ଦକ୍ଷତାକୁ ଉନ୍ନତ କରିବା ଏବଂ ନୂତନ ଜିନିଷ ଶିଖିବା ପାଇଁ ସମୟ ନେଉଥିଲେ। ଏହା ତାଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିଥିଲା ଏବଂ ସେ ସଫଳ ହୋଇଥିଲେ। ଶିକ୍ଷା ଏବଂ ପରାମର୍ଶ। ଚାଣକ୍ୟଙ୍କ ଏହି 5ଟି ନୀତି ଆମକୁ ଶିକ୍ଷା ଦିଏ ଯେ ସଚ୍ଚୋଟତା ଏବଂ ଚତୁରତା ମଧ୍ୟରେ ସନ୍ତୁଳନ ରହିବା ଉଚିତ। ଯଦି ଆମେ କେବଳ ସଚ୍ଚୋଟ, ଲୋକମାନେ ଆମର ଫାଇଦା ନେଇପାରେ, କିନ୍ତୁ ଯଦି ଆମେ ଚତୁର, ତେବେ ଆମେ ପ୍ରତ୍ୟେକ ପରିସ୍ଥିତିରେ ସଫଳ ହୋଇପାରିବା। ସତର୍କ ରୁହନ୍ତୁ। ସର୍ବଦା ଆପଣଙ୍କ ଚାରିପାଖେ ଉପରେ ନଜର ରଖନ୍ତୁ। ଯଦି ଆପଣ ଅନୁଭବ କରନ୍ତି ଯେ କେହି ଆପଣଙ୍କ ସଚ୍ଚୋଟତାର ଫାଇଦା ନେଉଛି, ତେବେ ତୁରନ୍ତ ଆପଣଙ୍କ ନୀତି ପରିବର୍ତ୍ତନ କରନ୍ତୁ। ଲୋକଙ୍କୁ ମୂଲ୍ୟାଙ୍କନ କରନ୍ତୁ। ସମସ୍ତଙ୍କର ପ୍ରକୃତି ସମାନ ନୁହେଁ, ତେଣୁ ଲୋକଙ୍କୁ ବୁଝିବାକୁ ଏବଂ ସେମାନଙ୍କର ଉଦ୍ଦେଶ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଚତୁର ହୁଅନ୍ତୁ। ଚତୁର ହେବା ଅର୍ଥ ବେଇମାନି ନୁହେଁ। ନିଜର ବୁଦ୍ଧି ବ୍ୟବହାର କରନ୍ତୁ ଏବଂ ପ୍ରତ୍ୟେକ ପରିସ୍ଥିତିରେ ନିଜର ସ୍ୱାର୍ଥ ଖୋଜନ୍ତୁ। ନିଜର ଜ୍ଞାନ ବୃଦ୍ଧି କରନ୍ତୁ। ଆପଣଙ୍କ ପାଖରେ ଯେତେ ଅଧିକ ଜ୍ଞାନ ରହିବ, ଆପଣ ଜୀବନରେ ଚ୍ୟାଲେଞ୍ଜ ଗୁଡ଼ିକୁ ସେତେ ସହଜରେ ସାମ୍ନା କରିବେ। ଆତ୍ମବିଶ୍ୱାସ ବଜାୟ ରଖନ୍ତୁ। ନିଜର କ୍ଷମତା ଉପରେ ବିଶ୍ୱାସ କରନ୍ତୁ ଏବଂ ପ୍ରତ୍ୟେକ ପରିସ୍ଥିତିକୁ ସାହସର ସହିତ ସାମ୍ନା କରନ୍ତୁ। ଚାଣକ୍ୟଙ୍କ ନୀତି ଆମକୁ ଶିଖାଏ ଯେ ଜୀବନରେ ସଚ୍ଚୋଟତା ଏବଂ ଚତୁରତାକୁ ସନ୍ତୁଳିତ କରିବା ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ କେବଳ ସଚ୍ଚୋଟ, ତେବେ ଆମେ କ୍ଷତି ସହିପାରୁ, କିନ୍ତୁ ଯଦି ଆମେ ଚତୁରତାର ସହିତ କାର୍ଯ୍ୟ କରୁ ଏବଂ ସମୟ ସହିତ ଆମର ନୀତି ପରିବର୍ତ୍ତନ କରୁ, ତେବେ ଆମେ ପ୍ରତ୍ୟେକ ପରିସ୍ଥିତିରେ ସଫଳ ହୋଇପାରିବା। ଚାଣକ୍ୟ ଏବଂ ଚନ୍ଦ୍ରଗୁପ୍ତଙ୍କ କାହାଣୀ ଆମକୁ ଶିକ୍ଷା ଦିଏ ଯେ ମୁହଁରେ ସଚ୍ଚୋଟତା ରଖିବା ଉଚିତ, କିନ୍ତୁ ଆପଣଙ୍କ ଭିତରେ ସତର୍କ ଏବଂ ଚତୁର ରହିବାକୁ ପଡ଼ିବ। ବନ୍ଧୁଗଣ, ଆଜିଠାରୁ ନିଜ ସଚ୍ଚୋଟତା ନିଜର ଶକ୍ତି କରିବାକୁ ସଂକଳ୍ପ ନିଅ, କିନ୍ତୁ ଚତୁରତାକୁ ମଧ୍ୟ ଗ୍ରହଣ କର। ସମୟ ସହିତ ପରିବର୍ତ୍ତନଶୀଳ ଲୋକକୁ ବୁଝ ଏବଂ ନିଜର ଜ୍ଞାନ ବୃଦ୍ଧି କର। ଏହା ଚାଣକ୍ୟଙ୍କ ନୀତି, ଯାହା ଆମକୁ ଜୀବନରେ ସଫଳ ଏବଂ ସୁରକ୍ଷା ପ୍ରଦାନ କରେ। ଶେଷରେ ଏହି ଭିଡ଼ିଓକୁ ଆପଣଙ୍କ ବନ୍ଧୁ ଏବଂ ପରିବାର ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଚାଣକ୍ୟ ନୀତି ଦ୍ୱାରା ଅନୁପ୍ରାଣିତ ହୋଇପାରିବେ। ଯଦି ଆପଣ ଏହି ନୀତିଗୁଡ଼ିକୁ ଆପଣଙ୍କ ଜୀବନରେ ଗ୍ରହଣ କରନ୍ତି, ତେବେ ବିଶ୍ୱାସ କରନ୍ତୁ, ଆପଣ ପ୍ରତ୍ୟେକ କଷ୍ଟ ଦୂର କରିପାରିବେ ଏବଂ ଆପଣଙ୍କର ସ୍ୱପ୍ନକୁ ବାସ୍ତବରେ ପରିଣତ କରିପାରିବେ। 5ଟି ନୀତି ମଧ୍ୟରୁ ଆପଣଙ୍କୁ କେଉଁ ନୀତିଟି ଭଲ ଲାଗିଲା, କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।